ମହାନ ଏ ଶବ୍ଦଟି ବିଚାର ପରିସରକୁ ଆସିଲା ବେଳେ ତା ସହିତ ଯୋଡ଼ି ହେଇଯାଆନ୍ତି ଅଶୋକ, ଶିବାଜୀ, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ଜାମସେଦଜୀ ଟାଟା, ଷ୍ଟିଭ୍ ଜବ୍ସ, ଏପରି ଅନେକ ଶବ୍ଦ। କିନ୍ତୁ ଏସବୁ କେବଳ ମାତ୍ର ଶବ୍ଦ ହିଁ ନୁହନ୍ତି, ଗୋଟାଏ ଗୋଟାଏ ବିରାଟ ସତ୍ତା। ଆଉ ଏ ସତ୍ତାର ଉପଲବ୍ଧି କେବଳ ଦୁଇଟି ଶବ୍ଦ ମଧ୍ୟରେ ହିଁ ବାନ୍ଧି ହୋଇଯାଏ, ସାଧାରଣରୁ ଶିଖର। ଆସନ୍ତୁ ଶୁଣିବା ଏ ଦୁଇଟି ଶବ୍ଦ ମଧ୍ୟର ଯାତ୍ରାକୁ ବୁଝିବାକୁ ଛୋଟ କାହାଣୀଟିଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଗ୍ଦର୍ଶକକୁ। କାହାଣୀଟି ଏମିତି। 5 ବର୍ଷର ଛୋଟ ପିଲାଟିଏ ବୁଲି ଯାଇଥିଲା ମାମୁଁ ଘରକୁ। ସକାଳୁ ସକାଳୁ ଅଜା ବସି ବାରଣ୍ଡାରେ ଖବରକାଗଜ ପଢ଼ୁଥିଲେ। ଦୌଡ଼ିଗଲା ପାଖକୁ, ଦେଖିଲା ବଡ଼ ବଡ଼ ଫଟୋ ସବୁ। ପଚାରିଲା, ଅଜା, ଏସବୁ କାହାର ଫଟୋ? ଅଜା କହିଲେ, ବଡ଼ ବଡ଼ ଲୋକମାନଙ୍କର। ବଡ଼ ଲୋକ? ତମେ ବି ତ ବଡ଼ ଲୋକ, ତମର ଫଟୋ କାହିଁ ନାହିଁ? ପିଲାଟି ପୁଣି ପଚାରିଲା। ମୁରୁକି ହସି ଅଜା କହିଲେ, ଏମିତି ବଡ଼ ନୁହଁ, ଜ୍ଞାନ ଆଉ ଗୁଣରେ ବଡ଼। ଯାହାକୁ ସମାଜ ବଡ଼ ଲୋକ, ମହାନ ଲୋକ ବୋଲି କହେ, ଯେମିତି ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ସେମିତି। ପିଲାଟି ମୁଣ୍ଡରେ କିଛି ପଶିଲାନି। କେମିତି ହୁଅନ୍ତି ସେମିତି? ମୁଁ ବି ହେବି, ମୋର ବି ଫଟୋ ବାହାରିବ, କିନ୍ତୁ କେମିତି ହୁଅନ୍ତି ସେମିତି? ପିଲାଟି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା। ପିଲାଟିର ପ୍ରଶ୍ନ ସବୁ ଶୁଣି ଅଜା ତାକୁ ସଠିକ୍ ଢଙ୍ଗରେ ବୁଝେଇବାକୁ ମନସ୍ଥ କଲେ। କହିଲେ, ଏ ସବୁର ଉତ୍ତର ତୁ ଯେତେବେଳେ ଆରଥରକୁ ବୁଲିବାକୁ ଆସିବୁ ସେତେବେଳେ ଦେବି। ଏବଂ କଥାରେ କଥାରେ ସଞ୍ଜବେଳେ ବଜାରକୁ ବୁଲିଯିବାକୁ ପ୍ରସ୍ତାବ ଦେଲେ। ପିଲାଟି ଖୁସିରେ ରାଜି ହେଇଗଲା। ସଞ୍ଜ ହେଲା। ଅଜା ନାତି ଦୁହେଁ ବୁଲାବୁଲି ସାରି ଫେରୁ ଫେରୁ ଦୁଇଟି ବଉଳ ଗଛ କିଣି ଆଣିଲେ। ତା ପରଦିନ ସକାଳୁ ଅଜା ଗୋଟିକୁ ରାସ୍ତା କଡ଼ରେ ଏବଂ ଆରଟିକୁ ଘର ଭିତରେ କୁଣ୍ଡରେ ନେଇ ଲଗାଇଲେ। ପିଲାଟି କିଛି ବୁଝିପାରୁନଥାଏ। ପଚାରିବାରୁ ଅଜା କହିଲେ, ଏ ସବୁର ଉତ୍ତର ବି ତୋତେ ଆରଥରକୁ ହିଁ ଦେବି। ୟା ଭିତରେ 5 ବର୍ଷ ବିତିଗଲା। ପିଲାଟି ପୁଣି ଗଲା ବୁଲିବାକୁ। ପୁରୁଣା ପ୍ରଶ୍ନ କଥା ମନେ ପକାଇ ଅଜାଙ୍କଠୁ ତାର ଉତ୍ତର ଚାହିଁଲା। ଅଜା ସତେ ଯେମିତି ଅପେକ୍ଷାରେ ଥିଲେ। ହାତ ଧରି ନେଇଗଲେ ଘର ଭିତରକୁ। କାଟିକୁଟି ସୁନ୍ଦର ଭାବରେ ସଜା ହେଇଥିବା ଗଛଟିକୁ ଦେଖାଇଲେ। ପିଲାଟି ଖୁସିରେ କୁରୁଳି ଉଠିଲା। ମନେ ପକାଇ ପଚାରିଲା, ଆର ଗଛଟି? ଅଜା ନେଇଗଲେ ତାକୁ ଝରକା ପାଖକୁ। ହାତ ଠାରି ଦେଖେଇଦେଲେ ବାହାରେ ଲାଗିଥିବା ଗଛଟିକୁ। ଝଙ୍କାଳିଆ ଗଛଟିଏ। ତା ତଳେ ଦୁଇ ଜଣ ବସି କଥାବାର୍ତ୍ତା ହେଉଥିଲେ। ପିଲାଟି ସେଠାରେ ଚୁପ୍ ହେଇଗଲା। ଛିଡ଼ା ହୋଇ ଗଛଟିକୁ ଚାହିଁ ରହିଲା। ଅଜା ଆସ୍ତେ କାନ୍ଧରେ ହାତ ରଖି କହିଲେ, ଘର ଭିତରେ ଥିବା ଗଛଟି ବାହାରର ଖରା, ବର୍ଷା, ଶୀତ, କାକର ସବୁଠୁ ଦୂରରେ ରହି ନିଜର ଆବଶ୍ୟକ ମୁତାବକ ସବୁକିଛି ଠିକଣା ସମୟରେ ପାଇଲା। ଆମେ ଯୋଗାଇ ଦେଲୁ ସବୁ, ଏପରିକି ଆମକୁ ସୁନ୍ଦର ଲାଗିଲା ଭଳିଆ ରୂପରେ ବି ସଜେଇଲୁ। ଆକାର ଛୋଟ ହୋଇଗଲା, ତାର ପରିସର ସୀମିତ ହୋଇଗଲା, କିନ୍ତୁ ବାହାରେ ଲାଗିଥିବା ଗଛଟି ବାହାରର ପ୍ରଚଣ୍ଡ ଖରା, ମୁଖର ବର୍ଷା, ପବନ, ଶୀତ, କାକର ସବୁରି ମଧ୍ୟରେ ତିଷ୍ଠି ରହି ନିଜର କାୟା ବିସ୍ତାର କଲା ଆଉ ଆଜି ବିରାଟ ରୂପ ନେଇ ଛିଡ଼ା ହେଇଛି। ତା ଗଛ ଡାଳରେ କେତେ ପକ୍ଷୀଙ୍କୁ ଆଶ୍ରୟ ଦେଇଛି, ତା ଛାଇରେ ବି କେତେ ଜଣଙ୍କୁ ଆଶ୍ରୟ ଦେଉଛି। ସାର୍ଥକ ହେଇଛି ଜୀବନ ତାର। ଆମ ପରି ସାଧାରଣ ଲୋକଙ୍କ ଜୀବନ ଘରେ ଲାଗିଥିବା ଗଛଟି ପରି ହୋଇଥାଏ, କିନ୍ତୁ ବଡ଼ ବା ମହାନ ଲୋକଙ୍କ ଜୀବନ ବାହାରେ ଲାଗିଥିବା ଗଛଟି ପରି ହୋଇଥାଏ, ସଂଘର୍ଷପୂର୍ଣ୍ଣ। ସଂଘର୍ଷ ତ ସବୁରି ଜୀବନରେ ଥାଏ, କିନ୍ତୁ ବଡ଼ ଲୋକଙ୍କ ଜୀବନର ସଂଘର୍ଷ ବଡ଼ ହୋଇଥାଏ ଆଉ ସେଥିରେ ବିଜୟ ବି ବଡ଼ ହିଁ ହୋଇଥାଏ, ଯାହା ତାଙ୍କୁ ସମାଜରେ ଶିଖର ଦେଶରେ ପହଞ୍ଚାଇ ମହାନାୟକ କରିଦିଏ ଓ ସେମାନେ ହେଇଯାଆନ୍ତି ସାଧାରଣରୁ ଅସାଧାରଣ।